କ'ଣ କହିବା ପାଇଁ ଚାହୁଁଛ କୁହ। ଏ ଗାଇଜ୍, ଆମେ ବାହାରିଲୁ ଘରକୁ, ପହଞ୍ଚିଗଲୁ ଆମେ ତାଲଚେର ରୋଡ଼ରେ।
ମୋ ଭଣଜା ପୁରା ନିଦରେ ଅଛି।
ପୁଅ ପୁରା ଶୋଇପଡ଼ିଛି।
ଅଛି।
ଚାଲନ୍ତୁ ଯିବା ତାହେଲେ, ଟ୍ରେନ୍କୁ ୱେଟ୍ କରା, ଆଉ 10 ମିନିଟ୍ ରହିଗଲା।
ଭଣଜା ଉଠିଗଲା।
ମୁହଁଟା କଟି ଯାଇଛି।
ଆମେ ଏବେ ଟ୍ରେନ୍ରେ ବସି ସାରିଲୁଣି। ପୁଅ ଏଠି ଖେଳୁଛି, ଦେଖନ୍ତୁ ଭିଉ।
ହଁ, ଟେକିକି ନଉନ, ଟେକ ହବ। ହଁ।
ପଡ଼ିଯିବ। ଆରେ ଆରେ, ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ପୁଅକୁ ଦେଖନ୍ତୁ, ସେ କହୁଛି ବ୍ୟାଗଟା ସେ ନିଜେ ଗଡ଼େଇ ଗଡ଼େଇ ନେବ। ସଞ୍ଜୁ ଆଉ ମୁଁ ଆଜି କ'ଣ ଅଟୋ ବାଲାକୁ ଫୋନ୍ କରି କରି କେହି ଆସିଲେନି। ଚାଲି ଚାଲି ଯିବା ଘରକୁ ଆଜି। ଆଉ
Oh my God!
ଏତିକିରେ। ଆଜି ଆମର ଅଟୋ ନାହିଁ, କିଛି ନାହିଁ, ଆମେ ଚାଲି ଚାଲିକି ଆଜି ଯାଉଛୁ ଘରକୁ। ଏଇଠୁ ଏଇ ଯାକେ ଅଟୋ ମାନେ କହୁଛନ୍ତି 200 ଟଙ୍କା। I love Bhubaneswar ପାଖରେ ଆମେ ରହୁଛୁ, କ'ଣ ପାଇଁ ବେକାର ଆମେ 200 ଟଙ୍କା ଖର୍ଚ୍ଚ କରୁ? ଚାଲି ଚାଲି ପଳେଇବା ଚାଲ। ପୁଅଟା ଥିଲା ବୋଲି ଗାଡ଼ି ଟିକେ ଭଡ଼ା କରିବା କଥା, ଥାଉ, ଚାଲ ଚାଲି ଚାଲି ପଳେଇବା ଘରକୁ। ଏବେ ଆମେ ପହଞ୍ଚିଯିବୁ ଫାଇନାଲି। ବହୁତ ଦିନ ଛୁଟି ମାରିଦେଲୁ ଘରେ। ତାହେଲେ ଚାଲନ୍ତୁ, ଚାଲି ଚାଲିକି ଯାଉଛନ୍ତି ଏମାନେ ବାପା ପୁଅ ଆଗରେ, ମୁଁ ଯାଉଛି ପଛରେ। ଆଉ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଝାଳ, ପୁରା ଗାଲ ପୁରା ରେଡ଼୍ ହେଇଯାଇଛି। ତାହେଲେ ଚାଲନ୍ତୁ ଯିବା, ଖାଇବା ବନେଇବା। ଖାଇବା ବନେଇବା ନହେଲେ କିଣିକି ଆଣି ପକେଇବା। ଆଜି ଗାଧେଇନି ବି, ମୁଁ ଯାଉଛି ଗାଧେଇବି ଏବେ। ଚାଲନ୍ତୁ। ରୋଷେଇ କରିବା ପାଇଁ ଟାଇମ୍ ହେଲାନି, ମାନେ ଭୋକ ପ୍ରବଳ ହେଉଥିଲା, ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ। ଚାଲି ଚାଲି ଗରମରେ ଆସିଥିଲୁ, ସେଥିପାଇଁ ସଞ୍ଜୁ ଏବେ କିଣିକି ଆଣିଛନ୍ତି, ତ ଆମେ ଖାଇକି ଏବେ ରେଷ୍ଟ କରିବୁ। ସଞ୍ଜୁ ଡ୍ୟୁଟି ଯିବେ, ମୁଁ କ'ଣ କରିବି? ଲେଡ଼ିଜ୍ ଲୋକ ଆମେ ଖାଇକି ରେଷ୍ଟ କରିବା, ସଞ୍ଜୁ ଡ୍ୟୁଟି ଯିବେ। ତାହେଲେ ଚାଲନ୍ତୁ ଖାଇବା, ଡେରି ନ କରିକି, ଭୋକ ଲାଗିଲାଣି। ଖାଇବା ପାଇଁ ଆମର ଆସିଛି ଏଇଠି ଚଣା ମସଲା ଆଉ ଛତୁ। ନା କ'ଣ ପାଇଁ ନା ମୋତେ ହୋଟେଲର ଭାତ ଖାଇବା ଭଲ ଲାଗେନି, ସେଇଥିପାଇଁ। ତା ବାପା ଆଣି ଦେଇଥିଲେ ଆଫ୍ଟରନୁନ୍ରେ ଖାଇବା ଆଣିବା ପାଇଁ ଯେଉଁ ଯାଇଥିଲେ, ଆଣିଥିଲେ ୱାଟରମେଲନ୍। ଲଭିତରେ ବସିକି ଖାଉଛି ଆଉ ମୁଁ ବି ବସିକି ଏବେ ତା ସହିତ ଖାଇବି ୱାଟରମେଲନ୍। ବହୁତ ମିଠା ଅଛି ୱାଟରମେଲନ୍। ଫାଇନାଲି ସମର ସିଜନ୍ର ୱାଟରମେଲନ୍ ଆସିଗଲା, ବହୁତ ଖୁସି ଲାଗୁଛି। ପୁଅର ୱାଟରମେଲନ୍ ବହୁତ ଭଲ ଲାଗେ। ସିଏ ଯେତେବେଳେ ଟିଭିରେ ଦେଖେ କାର୍ଟୁନ୍ W for watermelon, ସବୁବେଳେ ୱାଟରମେଲନ୍ ଖାଇବା ପାଇଁ ଖୋଜେ। ଫାଇନାଲି ତାକୁ ଆଜି ମିଳିଗଲା, ସିଏ ବହୁତ ଖୁସି ଅଛି, ସେଇଥିପାଇଁ ମୁଁ ବି ବହୁତ ଖୁସି। ତାହେଲେ ଚାଲନ୍ତୁ ଏନ୍ଜୟ କରିବା ୱାଟରମେଲନ୍କୁ। ଆପଣଙ୍କ ଏରିଆରେ ଯଦି ୱାଟରମେଲନ୍ ଆସିଲାଣି ତାହେଲେ ଟ୍ରାଏ କରନ୍ତୁ। ଆମେ ଏବେ ଯାଉଛୁ ମାର୍କେଟ, ରାସନ ସାମାନ କିଛି ନାହିଁ ଆଣିବା ପାଇଁ। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶରେ, କିନ୍ତୁ ୟା ଭିତରେ ମୋବାଇଲ ଆଲାଉ ନାହିଁ। ଏଇଟା କିଏ? ଆମେ ବାହାରେ ବସିଛୁ ମା ପୁଅ। ସଞ୍ଜୁ ଏବେ ବିଲିଂ କରୁଛନ୍ତି। ବାହାରେ କେତେ ସୁନ୍ଦର ସୁନ୍ଦର ପବନ ହେଉଛନ୍ତି, ଦେଖୁଛନ୍ତି। ମୋ ଚୁଟି କେତେ ଉଡ଼ୁଛି, ଜାଣିପାରୁଥିବେ କେମିତିଆ ପବନ ହେଉଛି। ଆମେ ଆସିଛୁ ଷ୍ଟେସନ ପାଖ ରିଲାଏନ୍ସକୁ। ଏଇଠି ବସିଛୁ ଆମେ ମା ପୁଅ। ନାଇଁ ବାବା, କ'ଣ କହିବା ପାଇଁ ଚାହୁଁଛ କୁହ? ଭଲ ଲାଗୁଛି ବୁଲି ଆସିକି? ଭଲ ଲାଗୁଛି? ଗାଡ଼ି ମଟର ସବୁ ପୁଅ ଦେଖୁଛି, ତାକୁ ଭଲ ଲାଗୁଛି। ନାଇଁ ବାବା, ଘରେ ରହି ରହି ପୁଅ ବୋରିଂ ହେଇଯାଉଛି ପୁରାପୁରି, ସେଥିପାଇଁ ତାକୁ ଟିକେ ବୁଲେଇବା ନିହାତି ଦରକାର। ପୁଅ କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ବାବା ତାଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ନେଉଛନ୍ତି। ଆଉ ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ଦେଖିବା ପାଇଁ କ'ଣ ଫ୍ଲେଭର୍ ଅଛି। ଗୋଟେ କୋନ୍ ତା ପାଇଁ ନେଲୁ ଆମେ ଆଇସ୍କ୍ରିମ୍। ଏଇଠି ବାପ ପୁଅ ବସିକି ପାଠ ପଢ଼ୁଛନ୍ତି ବାହାରେ ଥଣ୍ଡା ପବନ ଖାଇ ଖାଇ। ମୁଁ ଯାଉଛି, ଦେଖନ୍ତୁ ଏଗୁଡ଼ା ସବୁ ଡ୍ରେସ୍ ପଡ଼ିଛି, ରଖିବି ମୁଁ ସବୁ ସେଗୁଡ଼ା ଡ୍ରେସ୍ ରଖିଦେବି ଆଉ ରୋଷେଇ ସାରିବି, ତାପରେ ଯିବି। ଆଜି କାହିଁକିନା ତା ବାପା ଅଛନ୍ତି ସନ୍ଧ୍ୟାରେ, ତ ସଞ୍ଜୁ ପଢ଼ଉଛନ୍ତି ତା ପୁଅଙ୍କୁ। ତାପରେ ସେ ଇଂଲିଶ ଅକ୍ଷର ସବୁ ଶିଖି ଯାଉଛି, କିନ୍ତୁ ଓଡ଼ିଆ ଶିଖିବା ପାଇଁ ପୁରା ନାରାଜ। ଇଂଲିଶରେ ଯାହା ଲଗେଇଦେଲେ ସବୁ ଟିଭିରେ ଦେଖୁଛି, ଓଡ଼ିଆରେ ଯାହା ଲଗେଇଲେ ମନା କରୁଛି, କହୁଛି ମମି ବନ୍ଦ କର। କ'ଣ କରିବି? ମୋତେ ଓଡ଼ିଆ ଶିଖିବା ପାଇଁ ଏତେ ଟେନସନ୍ ଲାଗିଲାଣି, କ'ଣ କରିବି? ମୁଣ୍ଡ କିଛି କାମ କରୁନି। ତାହେଲେ ଚାଲନ୍ତୁ, ମୋବାଇଲ ବି ମୋର ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇଦେବି ଆଉ ମୋ କାମ ସାରିଲା ବେଳକୁ ଚାର୍ଜ ବି ହେଇଯିବ ଫୋନ୍। ମୁଁ ସଞ୍ଜୁଙ୍କ ପାଇଁ ଦୁଇଟି ଆଳୁ ଭଜା ଭାଜି ଦେଇଛି, ସେ ଏବେ ଖାଇବେ। କାହିଁକିନା ମୋତେ ରାତିରେ ଡିନର୍ କରିବା ପାଇଁ ଇଚ୍ଛା ହେଲାନି, ବାହାରେ ଗୁପଚୁପ୍ ଖାଇ ଦେଇଥିଲି। ତ ଏଇଟା ସଞ୍ଜୁ ଖାଇବେ। ଚାଲନ୍ତୁ, ଆମେ ଏବେ ଟିକେ ସିରିଆଲ୍ ଦେଖିବା।